ଆମେ ସିଧାସଳଖ ଆଲୋଚନା କରିବା। ଭଟଲିର ବିଧାୟକ ରହିଛନ୍ତି ଇରାଶିଷ ଆଚାର୍ଯ୍ୟ। କାଲି ପ୍ରଧାନମନ୍ତ୍ରୀ ଆପଣଙ୍କ ସହିତ ଏକାଠି ଗୋଟେ ଟେବୁଲରେ ବସି ଖାଇଲେ ଏବଂ ଖାସ କରି ଆମ ପାଖରେ ଯାହା ସୂଚନା ଅଛି, ସବୁ ଯୁବ ବିଧାୟକଙ୍କ ସହିତ ମାନେ କଥା ବି ହେଲେ, ସେତିକି ଇନ୍ସପାୟାର୍ଡ ମଧ୍ୟ କରିଥିଲେ। କ'ଣ କେମିତି ସବୁ ଆଲୋଚନା ରହିଲା?
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର କରିବା ପାଇଁ ଆମକୁ ଯେଉଁ ସଂକଳ୍ପ କରାଇଛନ୍ତି, 2036 ସୁଦ୍ଧା ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ହେବ। ସେ ମହିଳାଙ୍କର କଥା ହେଉ, ସେ ଯୁବକଙ୍କ କଥା ହେଉ, ସେ କୃଷକଙ୍କର କଥା ହେଉ, ସେ ଗରିବର କଥା ହେଉ, ପ୍ରତ୍ୟେକ ଯୋଜନାକୁ କିଭଳି ଭାବରେ ହିତାଧିକାରୀ ପାଖରେ ପହଞ୍ଚାଇବାକୁ ପଡ଼ିବ। କେନ୍ଦ୍ରୀୟ ଯୋଜନା, ରାଜ୍ୟର ଯୋଜନା, ଡବଲ ଇଞ୍ଜିନର ସରକାର ଅଛି। ଓଡ଼ିଶାରେ ସୁଦୀର୍ଘ ବେଳାଭୂମି, ଅନେକ ଖଣିଜ ସମ୍ପଦ, ହ୍ୟୁମାନ୍ ରିସୋର୍ସେସର ଅଭାବ ନାହିଁ, ବିଜ୍ଞ ଲୋକ ବି ଅଛନ୍ତି, କାମ କରିବାର ପିଲା ବି ଅଛନ୍ତି। କିଭଳି ଭାବରେ ଓଡ଼ିଶାର ସମ୍ବଳକୁ ଓଡ଼ିଶାରେ ବ୍ୟବହୃତ କରିକିରି ସର୍ବଭାରତୀୟ ସ୍ତରରେ ଏକ ନମ୍ବର କରିବା ଏବଂ ପୂର୍ବୋଦୟର କେନ୍ଦ୍ର ହେଉଛନ୍ତି ଓଡ଼ିଶା। ଆପଣ ଦେଖିଥିବେ, ଆମର ସରକାର କେନ୍ଦ୍ର ଆସିଲା ପରେ 2014 ପରଠାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଓଡ଼ିଶା ପାଇଁ ଅନେକ କାମ କରିଛନ୍ତି। ଅନେକ ଓଡ଼ିଶା ଆଗକୁ ଅନେକ ବଢ଼ିଛି। ସେ ରେଲୱେ କ୍ଷେତ୍ରରେ ହେଉ, ସେ ଶିକ୍ଷା କ୍ଷେତ୍ରରେ ହେଉ, ସେ ଏୟାରପୋର୍ଟ କ୍ଷେତ୍ରରେ ହେଉ, ପରିବହନ କ୍ଷେତ୍ରରେ ହେଉ, ଆପଣ ଯେଉଁ କ୍ଷେତ୍ର ଦେଖିବେ ସବୁ କ୍ଷେତ୍ରରେ ଓଡ଼ିଶାକୁ ପ୍ରାଥମିକତା ଦିଆଯାଇଛି। ଆଗାମୀ ଦିନରେ ଆମର ନୂଆ ସରକାର ଆସିଛି, କେନ୍ଦ୍ରରେ ବି ଆମର ସରକାର ଅଛି, ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ କାମ କରିକିରି ସାରା ଓଡ଼ିଶାକୁ ଭିଜନ 2036, ସାରା ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର କରିବା ଏବଂ ଯେଭଳି ଭାବରେ ଓଡ଼ିଶାର ସମ୍ପୂର୍ଣ୍ଣ ରୂପରେ ବିକାଶ ହେବ ତା ବିଷୟରେ ହିଁ ଆମର ସମସ୍ତଙ୍କର ସହିତ ଆଲୋଚନା କରିଥିଲେ, ମାର୍ଗଦର୍ଶନ ଦେଇଥିଲେ।
ଝିଅଟିଏ ଯେତେବେଳେ ବୋହୂ ହୁଏ, ତାର ଚାଲିଚଳନ ବ୍ୟବହାର ଉପରେ ଲୋକ ମାନେ ନଜର ରଖିଥାନ୍ତି। ସେମିତି କିଛି ବୋଧେ ଯେତେବେଳେ କାର୍ଯ୍ୟକର୍ତ୍ତାଟିଏ ଯେତେବେଳେ ବିଧାୟକ ହବ, କୌଣସି ସାଂସଦ ହବ, ତାର କଥାବାର୍ତ୍ତା ଉପରେ ମଧ୍ୟ ଲୋକ ନଜର ରଖନ୍ତି। ଏମିତି କିଛି ଉଦାହରଣ ଦେଇଥିଲେ କି?
ଦେଖନ୍ତୁ, ଉଦାହରଣ ତ ଅନେକ ଦେଇଥିଲେ। ମୁଖ୍ୟ କଥା ହେଉଛି ଯେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅଛି ସାଙ୍ଗଠନିକ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ। ସେ ଭାରତବର୍ଷର ଜଣେ ମାତ୍ର ପ୍ରଧାନମନ୍ତ୍ରୀ ଯିଏକି ଲଙ୍ଗେଷ୍ଟ ସର୍ଭିଂ, ମାନେ ସେ ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର, ଗୋଟେ ଷ୍ଟେଟ୍ର ହେଡ଼୍କୁ ଦେଖିଲେ ଆମେ ଲଙ୍ଗେଷ୍ଟ ସର୍ଭିଂ ଦେଖିବା। ଗୁଜୁରାଟର ବହୁବାର ମୁଖ୍ୟମନ୍ତ୍ରୀ, ବହୁବାର ପ୍ରଧାନମନ୍ତ୍ରୀ ଏବଂ ତିନିଥର ମୁଖ୍ୟମନ୍ତ୍ରୀ, ତିନିଥର ପ୍ରଧାନମନ୍ତ୍ରୀ, ଗୋଟେ କମ୍ କଥା ନୁହଁ।
ମଡେଲ କଥା ବି କହିଛନ୍ତି।
ତ ବହୁତ କିଛି ଶିଖିବାର ଅଛି। ମୋତେ ଲାଗୁଛି ଯେତେ ଶିଖିଲେ ମଧ୍ୟ କମ୍ ହେବ, ଯେତିକି ସମୟ ବିତେଇଲେ ମଧ୍ୟ କମ୍ ହେବ। ତାଙ୍କୁ ବୁଝିବାର ତାଙ୍କର
ଆପଣଙ୍କ ସହିତ ଟେବୁଲ ସେୟାର କଲେ ମଧ୍ୟ, ଡାଇନିଂ ଟେବୁଲ ମଧ୍ୟ ସେୟାର କଲେ ଆପଣମାନଙ୍କ ସହିତ।
ନା, ସେ ସମସ୍ତଙ୍କ ସହିତ ମିଶିକିରି ଭୋଜନ ହେଲା, ସମସ୍ତଙ୍କ ସହିତ ମିଶିକିରି ଭୋଜନ ହେଲା। ଏବଂ ସେ ଗୋଟେ କଥା ଯେ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟକର୍ତ୍ତା ପାଇଁ ପ୍ରେରଣା ସ୍ରୋତ ପାଲଟିଛି ତାଙ୍କର।
ଆପଣ କିଛି ପଚାରିଲେନି ତାଙ୍କୁ?
ବିଭିନ୍ନ ସମସ୍ତେ ପଚାରିଛନ୍ତି, ସମସ୍ତେ ଉତ୍ତର ପାଇଛନ୍ତି ଏବଂ ନିଶ୍ଚିତ ଭାବରେ କିଭଳି ଭାବରେ ଓଡ଼ିଶାର ପ୍ରଗତି ହେଉଛି ମୁଖ୍ୟ ବିଷୟ। ଓଡ଼ିଶାକୁ ଆଗକୁ ନେବା, ଲୋକଙ୍କୁ ଆଗକୁ ନେବା, ଲୋକଙ୍କର ଯେଉଁ ଭରସା କରିକିରି ସରକାର 24 ବର୍ଷ ସରକାରକୁ ପରିବର୍ତ୍ତନ କରିକିରି ଯେଉଁ ନୂଆ ଅଲ୍ଟରନେଟିଭ୍ ଦେଇଛନ୍ତି, ନୂଆ ଚିନ୍ତା କରିଛନ୍ତି ଲୋକମାନେ, ତାଙ୍କୁ କିଭଳି ଭାବରେ ପରିପୂରକ କରିବା ସେ ବିଷୟରେ ମୁଖ୍ୟ ଆଲୋଚନା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମେ ସିଧାସଳଖ ଭାବରେ ଆଲୋଚନା କରୁଥିଲେ ଇରାଶିଷ ଆଚାର୍ଯ୍ୟଙ୍କ ସହିତ। ଗୋଟେ ବିସ୍ତୃତ ଭାବରେ ଆଲୋଚନା ହେଇଛି ପ୍ରଧାନମନ୍ତ୍ରୀଙ୍କ ସହିତ। 2ରୁ 2.5 ଘଣ୍ଟା ଧରିକି ଯେତେବେଳେ ପ୍ରଧାନମନ୍ତ୍ରୀ ପାର୍ଟି କାର୍ଯ୍ୟାଳୟରେ ଥିଲେ, ସମସ୍ତ ବିଧାୟକ ଏବଂ ସାଂସଦଙ୍କ ସହିତ ସିଧାସଳଖ ଆଲୋଚନା କଲେ ଏବଂ ଗୋଟିଏ ହିଁ ମୁଦ୍ଦା ଯଦି ଆମେ କହିପାରିବା, ସଂଗଠନ ଏବଂ ସରକାର ସମନ୍ୱୟ ରଖିକି କିଭଳି କାମ କରିବେ, ଭିଜନ 2036 ଅର୍ଥାତ୍ ଓଡ଼ିଶାକୁ ବିକଶିତ ରାଜ୍ୟରେ କିଭଳି ଭାବରେ ପରିପ୍ରକାଶ କରାଯାଇପାରିବ, ସେ ଦିଗରେ କେମିତି ଭାବରେ କାମ କରାଯାଇପାରିବ, ଏ ନେଇକି ପ୍ରଧାନମନ୍ତ୍ରୀ ମୋଦି ଯେଉଁମାନେ ଜନପ୍ରତିନିଧି ଥିଲେ ସେମାନଙ୍କୁ ମାର୍ଗଦର୍ଶନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।